କଳାହାଣ୍ଡି ଜିଲ୍ଲା କୋକସରା ଥାନା ମାଝିଗୁଡ଼ା ଗାଁରେ ଜଣେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ନିଆଁରେ ଜଳିପୋଡ଼ି ପ୍ରାଣ ହରାଇଛନ୍ତି ସମ୍ପୃକ୍ତ ମହିଳା ଜଣକ। ତାଙ୍କ ନାଁ ଉର୍ମିଳା ସାଗର। ଜୟନ୍ତପୁର ଗାଁର ଦୀପେନ ସାଗରଙ୍କ ଝିଅ। ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇବା ସହ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପା ଦୀପେନ ସାଗର। ମିଳିଥିବା ସୂଚନା ଅନୁଯାୟୀ ଗତ 2020 ମାର୍ଚ୍ଚରେ ମାଝିଗୁଡ଼ା ଗାଁର ବାଲେଶ୍ୱର ନାଗଙ୍କ ପୁଅ ଜୟନ୍ତୀଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ ଉର୍ମିଳା। ବିବାହ ପରଠୁ ଉର୍ମିଳାଙ୍କୁ ତାଙ୍କର ସ୍ୱାମୀ, ଶାଶୁ ଏବଂ ବଡ଼ ଯା ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଚଳିତ ମାସ ଗତ 23 ତାରିଖରେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ନେଇ ମାଙ୍କୁ ଫୋନ୍ରେ ଜଣାଇଥିଲେ ଉର୍ମିଳା। କିନ୍ତୁ ସେଦିନ ରାତିରେ ହିଁ ଉର୍ମିଳାଙ୍କୁ ସମ୍ପୂର୍ଣ୍ଣ ମୃତ୍ୟୁ କରା ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ଏନେଇ ଉର୍ମିଳାଙ୍କର ବାପାଙ୍କର ଏତଲା ଆଧାରରେ କୋକସରା ପୋଲିସ ମାମଲା ରୁଜୁ କରିବା ସହ ସ୍ୱାମୀ ଜୟନ୍ତ ନାଗଙ୍କୁ ଗିରଫ କରାଯିବା ନେଇ ସୂଚନା ମିଳିଛି। ତେବେ ଏନେଇ ଉର୍ମିଳାଙ୍କର ସ୍ୱାମୀ ଜୟନ୍ତ କିମ୍ବା ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅକେ ଯେତେବେଳେ ପେଟ୍ରୋଲ ପକେଇ ମରାଗଲା, ମାରିଗଲା ପରେ ବି ଆମକେ ମାନେ କିଏ ବି ଆମକୁ ଫୋନ ଫୋନା କରି ଜଣେଇନି ଆଜ୍ଞା। ପଛେ ମତେ ଦୋସରା ଲୋକ ଗୋଟେ ଆଜ୍ଞା ମତେ ଫୋନ କରିକି ଜଣାଲା ଯେ ନାଇଁ, ତମର ଝିଅକେ ଏନ୍ତା କେନ୍ତା ଏଇଟା ତାମାନେ ପେଟ୍ରୋଲ ପକେଇ ମାରିଦେଲେ, ଡାଲି ଜଳିଗଲା ବୋଲି କରି ମତେ ଜଣେ ଅନ୍ୟ ଲୋକ ଫୋନ କଲା ମତେ। ଯେନ୍ ମୋର ଝିଅକେ ଏଇଟା ମାନେ ମାରିଛନ୍ ପେଟ୍ରୋଲ ଡାଲି କରି, ସେ ଦୋଷୀକେ ଦଣ୍ଡ ପାଇବା ଆବଶ୍ୟକ ଅଛି ଆଜ୍ଞା।